କୋରାପୁଟରେ ହୋଲିର ମାହୋଲ। ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରାବାସରେ ଧୁମଧାମରେ ହୋଲି ପାଳନ ହୋଇଛି। ସାଙ୍ଗମାନଙ୍କ ସହିତ ହୋଲି ଖେଳି ଖୁସି ମନାଇଛନ୍ତି ପିଲାଏ। ହଷ୍ଟେଲରେ ଥିବା ଛାତ୍ରମାନେ ପରସ୍ପରକୁ ରଙ୍ଗ ବୋଳିବା ସହିତ ପରମ୍ପରା ଅନୁସାରେ ଦହିହାଣ୍ଡି ଭଙ୍ଗା ଆୟୋଜନ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଛାତ୍ର ଆସି ଏକାଠି ରହୁଥିବାରୁ 2 ବର୍ଷ ପରେ ଏକାଠି ହୋଇ ମଜା ନେଇଛନ୍ତି ହୋଲିର।
ହୋଲି ତ 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ଼ ପାଇଁ, ଆଉ ଆମେ ଗାଁକୁ ପଳେଇ ଯାଉଥିଲୁ, ସେଠି ଟିକେ ଏନ୍ଜୟ ହେଉଥିଲା। କିନ୍ତୁ ଏଠି ହଷ୍ଟେଲର ଯେଉଁ ସାଙ୍ଗସାଥିମାନଙ୍କ ସହିତ ମିଶିକି ଯେଉଁ ଏନ୍ଜୟଟା ଆମେ ଠିକ୍ ଭାବରେ କରିପାରୁନଥିଲୁ। ଏବେ ଯେଉଁ ମିଳିଛି ଆମକୁ ସୁଯୋଗଟା, ତ ବହୁତ ଏନ୍ଜୟ କରୁଛୁ। 2 ଦିନ ହେଲା, କାଲି ଆଜି 2 ଦିନ ଭଲିକି ଏନ୍ଜୟ କରୁଛୁ।
ଆଜିକେ 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ହୋଲିଟା ସେଲିବ୍ରେସନ୍ କରିପାରୁନଥିଲୁ। ସୋ ଏ ବର୍ଷ କୋଭିଡ଼ଟା ନର୍ମାଲ୍ ହେଇଥିବାରୁ ଆମେ ହୋଲିଟା ବହୁତ ବଢ଼ିଆ ସେଲିବ୍ରେସନ୍ କରୁଛୁ ଆଜି। ଏବେ ଆମେ ମାଠିଆ ଫଟା ହେବ, ତାପରେ ପଣା ହେଇଛି, ତାପରେ ଡିଜେ ବାଜା ହେଉଛି, ସବୁ ସାଙ୍ଗ ସବୁ ଅଛନ୍ତି, ନାଚ ହେବ, ଏବେ ନାଚ ହେବ ବହୁତ।